ନମସ୍କାର, ମୁଁ ବିଶ୍ୱଜିତ, ଆପଣମାନଙ୍କୁ ବିଳାସିନୀ ଫାର୍ମାସିକୁ ସ୍ୱାଗତ। ଆଜି ଆମେ କଥା ହେବା ଆକ୍ନି ବା ବ୍ରଣ ଉପରେ। ବ୍ରଣ ସମସ୍ୟା ଆଜିର ଯୁବପିଢ଼ିମାନଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପ୍ରାୟତଃ ଯୁବପିଢ଼ି ବା ଟିନ୍ ଏଜ୍ର ପିଲାମାନଙ୍କର ଆଜି ଗୋଟେ ମୁଖ୍ୟ ସମସ୍ୟା ବ୍ରଣ। ଜେନେରାଲି ବ୍ରଣଟା ଗୋଟେ ସାଧାରଣ ଛୋଟିଆ ରୋଗଟେ, ଗୋଟେ ସ୍କିନ୍ ଡିଜିଜ୍, ଯେଉଁଥିପାଇଁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଆମେ ବ୍ରଣ ସହିତ ଖେଳନ୍ତି, ସେଇଟା ଆମ ପାଇଁ ହାର୍ମଫୁଲ୍ ହେଇଯାଏ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ବିଳାସିନୀ ଫାର୍ମାସିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ବ୍ରଣର ଯଦି ଆମେ ପ୍ରକାର ଭେଦ ଉପରେ ଆଲୋଚନା କରିବା, ବ୍ରଣ ଜେନେରାଲି ଆମର ଚାରି ପ୍ରକାର ହୁଏ: grade 1, grade 2, grade 3, grade 4। Grade 1ରେ ଆମର ଆସେ କ'ଣ ନା କମିଡୋନାଲ ଆକ୍ନି ଯେଉଁଟା କୁହାଯାଏ। କମିଡୋନାଲ ଆକ୍ନିରେ କ'ଣ ହୁଏ ନା ଆମର ଛୋଟିଆ ଛୋଟିଆ କାଠ ବ୍ରଣ ଟାଇପ୍ର ହୁଏ। ଆଉ ଜେନେରାଲି ଆମେମାନେ ଭାବନ୍ତି କ'ଣ ହୁଏ ନା ବ୍ରଣ କେବଳ ମୁହଁରେ ହୁଏ ନା, ତା ନୁହେଁ। ବ୍ରଣ ଆମର ଛାତିରେ ହୁଏ, ପିଠିରେ ହେଇପାରେ, ବଡ଼ିର ଅନ୍ୟାନ୍ୟ ଜାଗାରେ ବି ବ୍ରଣ ହେଇପାରେ। ତ ଗ୍ରେଡ୍ 1ରେ ଆମର ଗଲା କ'ଣ ନା କମିଡୋନାଲ ଆକ୍ନି। ଗ୍ରେଡ୍ 2ରେ ଆମର ଆସୁଛି ଇନଫ୍ଲାମେଟୋରୀ ଆକ୍ନି। ଇନଫ୍ଲାମେଟୋରୀ ଆକ୍ନି ଗୁଡ଼ା କ'ଣ ହୁଏ ନା ଜେନେରାଲି ଛାତିରେ ହୁଏ, ପିଠିରେ ହୁଏ, ଏଇସବୁ ଜାଗାରେ ହୁଏ। ଦେନ୍ ଆମର ଥାର୍ଡ଼ରେ ଆସୁଛି ନୋଡୁଲୋସାଇଟିକ୍ସ ଆକ୍ନି ଗୁଡ଼ା, ଯେଉଁଗୁଡ଼ା କ'ଣ ହୁଏ ନା ନୋଡୁଲୋସାଇଟିକ୍ସ ଆକ୍ନିରେ କ'ଣ ହୁଏ ନା ଆମର ବ୍ରଣ ଗୁଡ଼ା ଜେନେରାଲି ଟିକେ ବଡ଼ ଆକାରରେ ହୁଏ, ତା ଦେହରୁ ପୂଜ ଚିପିଲେ ପୂଜ ଟାଇପ୍ର ବାହାରେ। ତ ଫୋର୍ଥ ଗ୍ରେଡ୍ ଯେଉଁଟା ଆମର ଆସୁଛି ସିଭିୟରିଷ୍ଟିକ୍ ଆକ୍ନି, ସେଥିରେ କ'ଣ ହୁଏ ନା ସିଭିୟରିଷ୍ଟିକ୍ ଆକ୍ନି କେସ୍ରେ ଆମର କ'ଣ ହୁଏ ନା ଯେଉଁ ଜାଗାରେ ବ୍ରଣଟି ହୁଏ, ଆକ୍ନିଟି ହୁଏ, ସେ ଜାଗାରେ ବଡ଼ ବଡ଼ ଖାତ ହେଇଯାଏ। ଶରୀରର ଯେଉଁ ଜାଗାରେ ହୁଏ, ଗାଲରେ ହଉ ବା ପିଠିରେ ହଉ, ଯେଉଁ ଜାଗାରେ ବି ହୁଏ, ଆମର ସେଠି ଗୋଟେ ଖାତ ତିଆରି ହେଇଯାଏ। ତ ଆମର ଗଲା ବ୍ରଣଟା ହେଉଛି ଜେନେରାଲି ଚାରି ପ୍ରକାର। ବ୍ରଣ ହେବାର ଗୋଟେ ମୁଖ୍ୟ କାରଣ ହେଉଛି ହରମୋନାଲ ଇନବାଲାନ୍ସ, ଯେଉଁଟା କ'ଣ ହୁଏ ନା ବେସିକାଲି ଆମର ଟିନ୍ ଏଜ୍ର ହୁଏ, କିଶୋର କିଶୋରୀମାନଙ୍କର ହୁଏ। ତ ହରମୋନାଲ ଇନବାଲାନ୍ସ ବା ଯେଉଁଟାକି ଆମେ ହରମୋନାଲ ଆକ୍ନି କହୁ, ଯେତିକାଳେ କ'ଣ ହୁଏ ନା ଯେତିକାଳେ ଗୋଟେ ପୁଅ ଛୁଆଟେ କିଶୋର ଅବସ୍ଥାରେ ପହଞ୍ଚେ, ନୂଆ ନୂଆ କରିକି ନିଶ ଦାଢ଼ି ଉଠେ, ସେତିକାଳେ ବି ଗୋଟେ ପ୍ରକାର ବ୍ରଣ ହୁଏ, ଯେଉଁଟା ଆମେ ଜେନେରାଲି ଗାଁ ଗହଳିରେ କୁହାଯାଏ ବୟସ ବ୍ରଣ ବୋଲିକି। ତ ସେମିତି ଝିଅମାନଙ୍କ କେସେସରେ ଯେତିକାଳେ ସେମାନଙ୍କର ମେନ୍ଷ୍ଟ୍ରୁଏସନ୍ ସାଇକେଲ ଷ୍ଟାର୍ଟ ହୁଏ, ସେତେବେଳେ ବି ସେମାନଙ୍କ ଶରୀରରେ ବ୍ରଣ ହେବା ଦେଖାଯାଏ। ତା ରିଜନ୍ ହେଲା ହରମୋନାଲ ଇନବାଲାନ୍ସ ଯେତିକା ବେଳେ ହେଇଯାଏ ଶରୀର ଭିତରେ, କ'ଣ ହୁଏ ନା ଗୋଟେ ଆଣ୍ଡ୍ରୋଜେନ୍ ହରମୋନ୍ ଆମର ଅଧିକ ମାତ୍ରାରେ କ୍ଷରିତ ହୁଏ। ତ ଆଣ୍ଡ୍ରୋଜେନ୍ ହରମୋନ୍ କ୍ଷରିତ ହେଲେ କ'ଣ ହୁଏ ନା ଆମ ସ୍କିନ୍ରେ ଜେନେରାଲି ତେଲିଆ ଅଂଶ ତିଆରି ହେଇଯାଏ, ଯେଉଁଟା କ'ଣ କରେ ନା ଆମ ଶରୀରରେ ଥିବା ରନ୍ଧ୍ର ଗୁଡ଼ାକୁ ବନ୍ଦ କରିଦିଏ। ସେ ତେଲିଆ ଅଂଶ ଯୋଗୁଁ ଆମର ଯେଉଁ ରନ୍ଧ୍ର ଗୁଡ଼ା ଅଛି, ଆମ ଗାଲରେ ହଉ, ପିଠିରେ ହଉ, ସେସବୁ ବନ୍ଦ ହେଇଯାଏ। ଯାହାଫଳରେ କ'ଣ ହୁଏ ନା ସେଠି ଡେଡ୍ ସେଲ୍ କ୍ରିଏଟ୍ ହେଇକି ସେଟା ବ୍ରଣର ରୂପ ନିଏ। ଆଉ କେତେକ ନା ଆମର ଯେଉଁ ଜୀବନଶୈଳୀ ବି କେତେ ମାତ୍ରାରେ ପ୍ରଭାବିତ କରେ ବ୍ରଣ ହେବା ପାଇଁ। ଯେଉଁମାନଙ୍କର ଡାଏଟ୍ ଠିକ୍ ନଥାଏ, ଅଧିକ ଷ୍ଟ୍ରେସ୍, ଆଉ ଜେନେରାଲି ଆମେ କ'ଣ ହୁଏ ନା ଡାଏରୀ ପ୍ରଡ଼କ୍ଟ, ଯେଉଁଗୁଡ଼ା ଆମେ ଡାଏରୀ ପ୍ରଡ଼କ୍ଟ ଯେଉଁମାନେ ଅଧିକ ଖାଆନ୍ତି, ସେମାନଙ୍କର ବି ଅଧିକ ଆକ୍ନି ବା ବ୍ରଣ ହେବାର ସମ୍ଭାବନା ଅଧିକା ଥାଏ। ଡାଏରୀ ପ୍ରଡ଼କ୍ଟ ବୋଇଲେ ଯେଉଁଗୁଡ଼ା କ୍ଷୀର ଜାତୀୟ ଖାଦ୍ୟ। ଆମର ରିସର୍ଚ୍ଚରୁ ଜଣାପଡ଼ୁଛି କ'ଣ ନା କ୍ଷୀର ଜାତୀୟ ଖାଦ୍ୟ ଆମେ ଖାଇଲେ କ'ଣ ହୁଏ ନା ଆମର ଆଣ୍ଡ୍ରୋଜେନ୍ ହରମୋନ୍ଟି ଅଧିକ ମାତ୍ରାରେ କ୍ଷରିତ ହୁଏ, ଯାହାଫଳରେ କ'ଣ ହୁଏ ନା ଆମ ଶରୀରରେ ଆକ୍ନି ଦେଖାଯାଏ। ଜେନେରାଲି ଯୌବନ ଅବସ୍ଥାରେ ବା ୟଙ୍ଗ ଏଜ୍ରେ ପ୍ରାୟତଃ ଲୋକଙ୍କର ବ୍ରଣ ଦେଖାଯାଏ। ତାର ରିଜନ୍ ହେଉଛି, ସବୁଠୁ ବଡ଼ ଫ୍ୟାକ୍ଟ ହେଉଛି ଏଇ ଏଜ୍ରେ ହିଁ ସେମାନେ ଅଧିକ କସ୍ମେଟିକ୍ ୟୁଜ୍ କରନ୍ତି, ଫ୍ରେଣ୍ଡ ପ୍ରେସକ୍ରାଇବ୍କୁ ଅଧିକ ଫୋକସ୍ କରନ୍ତି, ପାର୍ଟି ଫଙ୍କସନ୍ ଗଲେ ଓଭର ମେକଅପ୍ ନିଅନ୍ତି, ଯେଉଁଟାକି ବ୍ରଣ ପଛରେ ଗୋଟେ ବହୁତ ବଡ଼ ଫ୍ୟାକ୍ଟ। ଆଉ କ'ଣ ହୁଏ ନା ଲେଡ଼ିଜ୍ ମାନଙ୍କ କ୍ଷେତ୍ରରେ ତାଙ୍କର ଗୋଟେ PCOD ବୋଲିକି ଗୋଟେ ପ୍ରୋବ୍ଲେମ୍ ଆସେ। PCOD ଯେତିକାଳେ ହୁଏ ନା ହରମୋନ୍ ଇମ୍ବାଲାନ୍ସ ହେଇଯାଏ ଝିଅମାନଙ୍କ ଶରୀରରେ ଯୌବନ ଅବସ୍ଥାରେ, ଯେଉଁଥିପାଇଁ କି ସେମାନଙ୍କ କ୍ଷେତ୍ରରେ ବହୁତ ପରିମାଣରେ ଆକ୍ନି ଦେଖାଯାଏ। ଆଉ କ'ଣ ହେଉଛି ନା ୟଙ୍ଗ ଏଜ୍ରେ ଜେନେରାଲି ସେମାନେ ବହୁତ ପ୍ରିଫର୍ କରନ୍ତି ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ଅଧିକ ମିଠା ଖାଇବା ପାଇଁ ପସନ୍ଦ କରନ୍ତି। ତ ଏଇସବୁ ଯେତିକାଳେ ଇମ୍ବାଲାନ୍ସ ହେଇଯାଏ, ଅଧିକ ଆମେ ମିଠା ଖାଆନ୍ତି, ଅଧିକ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ସହିତ ରୁହନ୍ତି, ତ ସେତିକା ବେଳେ ବ୍ରଣର ମାତ୍ରା ଅଧିକ ମାତ୍ରା ଦେଖାଯାଏ। ଆମର କମିଡୋନାଲ ଆକ୍ନି ବା କାଠ ବ୍ରଣ ଯେଉଁଟା ଆମେ କହୁଛନ୍ତି, ସେଇଟା ଜେନେରାଲି ଦୁଇ ପ୍ରକାର। ଯଦି ଆମର ସେଇଟା କ'ଣ ହୁଏ ନା କମିଡୋନାଲ ଆକ୍ନିଟା ବା କାଠ ବ୍ରଣଟା କ'ଣ ହୁଏ ନା ଆମର ହାତରେ ହେଇପାରେ, କହୁଣୀରେ ହେଇପାରେ, ଗାଲରେ ହେଇପାରେ, ପିଠିରେ ବି ହେଇପାରେ। ତ ଜେନେରାଲି ଯଦି ଆମର ସେଇଟା ରେଡ଼୍ ଦେଖାହେଲା, ଜାଣିବା ସେଇଟା ରେଡ଼୍ କମିଡୋନାଲ। ଯଦି ସେଇଟା ଆପଣଙ୍କ ମୁହଁ କଳା ଦେଖାଯାଉଛି, ତାହେଲେ ଜାଣିବା ଆମେ ସେଇଟା ବ୍ଲାକ୍ କମିଡୋନାଲ। କାଠ ବ୍ରଣ ଗୁଡ଼ା ଜେନେରାଲି କ'ଣ ହୁଏ ନା ଛୋଟିଆ ଛୋଟିଆ ଦାନା ଭଳିଆ ହେଇଥାଏ।
ତ ଯେତିକା ବେଳେ ସେତିକା ବେଳେ ହୁଏ ଆମର କମିଡୋନାଲ ଆକ୍ନି ହୁଏ, ଯେତିକିବେଳେ ଆମେ କ'ଣ କରନ୍ତି ନା ଶରୀରରେ ଆମେ ତେଲ, ଯେକୌଣସି ପ୍ରକାର ତେଲ ଆମେ ଲଗାନ୍ତି, ମଷ୍ଟାର୍ଡ଼ ଅଏଲ୍ ହଉ, କୋକୋନଟ୍ ଅଏଲ୍ ହଉ ବା ଏନି କେମିକାଲ ଅଏଲ୍ ହଉ, ଆମେ ଯେତିକିବେଳେ ଲଗାନ୍ତି କ'ଣ ହୁଏ ନା ସେଗୁଡ଼ା ଆମର ବ୍ଲକ୍ କରିଦିଏ, ଆମ ଯେଉଁ ରନ୍ଧ୍ର ଗୁଡ଼ା ଅଛି ଆକ୍ନିର ତାକୁ ବନ୍ଦ କରିଦିଏ। ଯାହାଫଳରେ କ'ଣ ହୁଏ ନା ଆମର କାଠ ବ୍ରଣ ଗୁଡ଼ା କ୍ରିଏଟ୍ ହୁଏ ଆମ ଶରୀର ଭିତରେ। ତ ସେଗୁଡ଼ାକୁ ଜେନେରାଲି ଆମେ ଭେସଲିନ୍ ଆକ୍ନି ବି କୁହନ୍ତି, ଅଏଲ୍ ଆକ୍ନି ବି କୁହାଯାଏ। ତ ଫାଇନାଲି ସେଟା ଆମର କମିଡୋନାଲ ଆକ୍ନି ଗ୍ରୁପ୍ରେ ଯାଉଛି। ଯଦି ଆପଣମାନଙ୍କର ବ୍ରଣ ହେଇଛି, ଦେନ୍ ତାର କେମିତି ଯତ୍ନ ନେବେ? ତ ପ୍ରଥମ ଜିନିଷ ଆପଣ କ'ଣ କରିବେ ନାହିଁ, ମୁଁ ତାରି ଉପରେ କହୁଛି। ଯଦି ବ୍ରଣ ଅଲରେଡ଼ି ଆପଣଙ୍କର ହେଇଛି, ଆପଣ କ'ଣ କରିବେ ନାହିଁ ସେଇଟା ଉପରେ ଫୋକସ୍ କରନ୍ତୁ। ବ୍ରଣ ଆପେ କମିଯିବ। ତ ପ୍ରଥମ ଯଦି ବ୍ରଣ ହେଇଛି, ତା ଦେହରେ ହାତ ଲଗାନ୍ତୁ ନାହିଁ, ପ୍ରଥମ ଜିନିଷ। ତ ବ୍ରଣ ସହିତ ଖେଳିଲେ ବ୍ରଣ ଆପଣଙ୍କର ବଢ଼ିବ। ତ କ'ଣ ହେଉଛି ନା ଯଦି ବ୍ରଣ ହୁଏ, ଆମେ ଜେନେରାଲି ନଖରେ ତାକୁ ଚିପି ଦିଅନ୍ତି। ତ ନଖରେ ହିଁ ବହୁତ ପ୍ରକାର ବ୍ୟାକ୍ଟେରିଆ ଥାଆନ୍ତି, ଯେଉଁଟାକି ଆପଣଙ୍କ ମୁହଁକୁ ବିକୃତ କରିବାର ବହୁତ ସମ୍ଭାବନା ଅଛି। ଯଦି ଆପଣ ବ୍ରଣ ସହିତ ଲାଗୁଛନ୍ତି, ଦେନ୍ ତାଠୁ ଦୂରେଇ ରୁହନ୍ତୁ। ଆଉ ସେକେଣ୍ଡ ଜିନିଷ କ'ଣ ହେଉଛି ନା କସ୍ମେଟିକ୍ଠୁ ଦୂରେଇ ରୁହନ୍ତୁ, ଓଭର ମେକଅପ୍ଠୁ ଦୂରେଇ ରୁହନ୍ତୁ, ଯେତେ ସମ୍ଭବ କମ୍ ମେକଅପ୍ ନିଅନ୍ତୁ। ଥାର୍ଡ଼ ଜିନିଷ ହେଉଛି ଡାଇରୀ ପ୍ରଡ଼କ୍ଟଠୁ ଦୂରେଇ ରୁହନ୍ତୁ। ଯଦି ବି କ୍ଷୀର ପିଉଛନ୍ତି, ଅଳ୍ପ ପରିମାଣର ପିଅନ୍ତୁ। ଛେନା ଖାଉଛନ୍ତି, ଅଳ୍ପ ପରିମାଣର ଖାଆନ୍ତୁ। Ice cream, fast food, junk food ଏସବୁର ମାତ୍ରା କମେଇ ଦିଅନ୍ତୁ, ଦେଖିବେ ବ୍ରଣ ବହୁତ ମାତ୍ରାରେ କମିଯିବ। ଫୋର୍ଥ ଜିନିଷ ଆସୁଛି କ'ଣ, ଯଦି ଆପଣଙ୍କର ଅଧିକ ମାତ୍ରାରେ ବ୍ରଣ ହେଉଛି, ଆପଣ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। That ବି ୱାଟର ବେସ୍ଡ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। କସ୍ମେଟିକ୍ଠୁ ଦୂରରେ ରୁହନ୍ତୁ, ଫ୍ରେଣ୍ଡସ୍ ପ୍ରେସକ୍ରାଇବ୍ ପ୍ରଡ଼କ୍ଟଠୁ ଦୂରେଇ ରୁହନ୍ତୁ, କାହିଁକିନା ସେସବୁ ପ୍ରଡ଼କ୍ଟରେ ବହୁତ ଆକ୍ନି ପ୍ରଡ଼କ୍ଟ ଅଛି। ତ ଏଥିରେ ବହୁତ ମାତ୍ରାରେ ଷ୍ଟେରଏଡ଼୍ ଥାଏ, ଯେଉଁଟା କ'ଣ କରେ ନା ଆପଣଙ୍କୁ ପ୍ରାଇମେରୀ ଷ୍ଟେଜ୍ରେ ଆପଣଙ୍କୁ ଲାଗେ ଯେ ଆପଣଙ୍କର କମିଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ଡବଲ୍ ଟ୍ରିପୁଲ୍ ହେଇକି ଆପଣଙ୍କ ଶରୀରରେ ଦେଖାଯାଏ। ତ ସେସବୁ ପ୍ରଡ଼କ୍ଟଠୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କର ଅଧିକ ହେଇଯାଇଛି, ଆପଣଙ୍କର ଆଉଟ୍ ଅଫ୍ କଣ୍ଟ୍ରୋଲ୍ ଅଛି, ଦେନ୍ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ୱିଦାଉଟ୍ ଡକ୍ଟର କନସର୍ନ କୌଣସି ବି କେମିକାଲ ଆପଣ ମୁହଁରେ ଲଗାନ୍ତୁ ନାହିଁ, ଯେଉଁଥିପାଇଁ ଆପଣଙ୍କ ପରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନୂଆ ନୂଆ ହେଲ୍ଥ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ବ୍ଲେସିନି ଫାର୍ମାସିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ସତରେ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଜରୁରୀ ଜିନିଷ ଗୁଡ଼ା ଜଣାନ୍ତୁ। ଆପଣ ବି ନିଜ ଲାଇଫଷ୍ଟାଇଲରେ ଏସବୁକୁ ଉପଯୋଗ କରନ୍ତୁ। ନମସ୍କାର।